ନା ନା, ଆଜି ଗୋଟେ କ'ଣ ଭଲ ଆଇଟମ୍ କର। ବର୍ଷା ପାଗଟା, ଗୋଟେ କ'ଣ ବଢ଼ିଆ ଆଇଟମ୍ କହିଲୁ କରିବା।
କ'ଣ କରିବା କହୁନୁ?
ଚିକେନ କଷା ଆଉ ରୁଟି କରିଦେ।
ଯା ନେଇକି ଆସିବୁ, କରିବା ଆଉ।
ବର୍ଷି, ତୁ ଖାଇବୁ?
କଷିଦେବା ଭଲ ଖାଇବା କରିବି ଆଉ।
ମୁଁ ତ ଚିକେନ ଖାଇନି, ମୋ ପାଇଁ ମାଛ ଦି ମୁଣ୍ଡା ଆଣିବ।
ମାଛ ଖାଇବୁ?
ମାଛ ଦି ମୁଣ୍ଡା।
ଦି ମୁଣ୍ଡା?
ଦି ଖଣ୍ଡ, ଦି ପିସ୍।
ସେ କେତେ ପ୍ରକାର କହିଲେଣି, କେତେ ପ୍ରକାର ତାକୁ ଆଣିକି ଦବୁ।
ହଉ, ତାହେଲେ ଚିକେନ କଷା ରୁଟି ଚାଲ। ଚିକେନ ଆମର ପୁରା ରେଡ଼ି ହେଇଗଲା। କଷା ଚାଲିଛି ଏବେ, ମସଲା ଦେଇକିରି କଷା ଚାଲିଛି। ଚିକେନ କଷା ରୁଟି। ଆଳୁ ପକେଇଲୁନି?
ନାଇଁ, ଆଉ କେମିତି?
ଏଇଟା ଅଲଗା ଷ୍ଟାଇଲରେ ରୋଷେଇ ହେଉଛି। ଏଇଟା ବିହାର ଷ୍ଟାଇଲ୍ ଚିକେନ।
କୁନୁ ଥିଲେ ସେ କହିଥାନ୍ତେ କେମିତି କରିଥାନ୍ତା। ସିଏ ପୁରା ଏକ୍ସପର୍ଟ ହେଇଗଲାଣି।
ଟିକି ପୁଅ କହୁଛି ଗଲେ ମାମୁଁ କରିବେ ମଟନ।
ହଁ।
କ'ଣ କହୁଛୁ?
ସେ ମଟନ।
ଟିକି ପୁଅ କହୁଛି ମଟନ କରିବ ମାମୁଁ।
ହୁଁ, ସେ ରବିବାର କରାହବ ମଟନ ଆଉ। ସେ କାଲି ଆସିଲେ ସବୁ ରବିବାର ହବ ମଟନ ଏକାଥରେ ଆଉ।
ଯିବ ରବିବାର ବିଣା ହବ, ଫୋନ କରିଥିଲା।
ବିଣା ଆଳୁ ଯିବେ ଆଉ ପୁଣି ମଟନ କ'ଣ କରିବ?
କିଏ ଫୋନ କରିଥିଲା?
ତାଙ୍କର ସାଡ଼େ ମଟନ କରିବେ ବିଣାର।
ଲକି।
ଆଉ ସିଏ ବିଣାର ମଟନ କରିବେ ଆଉ। ଆଉ ରବିବାର ତ ସବୁ ସାଙ୍ଗ ହେଇ ପଳେଇବୁ ଆଉ କ'ଣ, ସରିଲା କାମ ଆଉ କଣ।
ତୁ କହୁଛୁ କହିଛି ନା?
ଆଉ ବାପା ଆସିବେ କାଲି ନା?
କାଲି ଆସନ୍ତୁ।
ତୁ ଯିବୁ ସିଆଡ଼େ?
ମତେ ଇଚ୍ଛା ନାହିଁ।
ଲୁଗାପଟା ସବୁ ଆଣିବି।
ହୁଁ, ଲୁଗାପଟା କଣ ଦଉଥିଲେ।
ଡାକୁଛି କଣ ମିଳୁଛି ନା? ଚୋଖା।
ତୁ ତ ଖାଉନୁ ଚୋଖା କ'ଣ ତୁ ଜାଣିଗଲୁ?
ତାପରେ ଯୋଉ ତେଲ ତାର ଛାଡ଼ି ଛାଡ଼ିକି ଆସିବ ନା, ସେଇଆ ହବ।
ଏତିକି ଝୋଳ ରହିବ, ବେଶୀ ଦବୁନି, ପୁରା ଏତିକି ଟାଇଟ୍ ହେଲା।
ଆଉ କଣ କଷାରେ କଣ ପାଣି ଦିଆ ହୁଏ ନା?
ନାଇଁ, କଷାରେ କିଛି ଦେବୁନି, ପୁରା ଏତିକି ରହିବ ନର୍ମାଲି। ଚିକେନ ପୁରା ରେଡ଼ି ଆଉ କ'ଣ। ବାସ୍ନା ପୁରା ଗରମ ଗରମ। ତୁ ଖାଇବୁନି ହେଲା, ମନା କରୁଛୁ ମାନେ ତୁ ଖାଇବୁ ନା। ଅନଉଛୁ କ'ଣ?
ହେଇସାରିବ, ମୋର କରାଟ ଦି ପିସ୍ ମୁଁ ନେଇଯିବି।
ତୁ ଟୋଟାଲି ମନା କରୁଛୁ, କହିଲୁ ମୁଁ ଖାଇବିନି। ମୁଁ ସେଇ ହିସାବରେ ମୋର ମୁଁ 500।
ନାଇଁ, ମୁଁ ପାଟିରେ ନାଳ ବୋହିଯାଉଛି।
ନାଳ ବୋହିଲେ କି କେମିତି ଗଲେ ମୁଁ ସେଇଆ ଜାଣିନାହିଁ। ତୁ ଖାଇବୁନି ମାନେ ଖାଇବୁନି। ମନା କରୁଛୁ ମାନେ ମନା କରୁଛୁ।
ମନା କରୁଥିଲି ସେତେବେଳେ ଗୋଟେ ମୁଡ୍ ଥିଲା, ଆଉ ଏଇନା ମୁଡ୍ ହେଲାଣି।
ମୁଡ୍ ଫୁଡ୍ କିଛି ନାହିଁ। ଫାଷ୍ଟ ତୋତେ ପଚାରିଛି, ମନା କଲୁ, କହିଲୁ ନାଇଁ ମୁଁ ଖାଇବିନି। ଏବେ କାହିଁ ଖାଇନଥାନ୍ତୁ? ବିଲେଇ ଭଳିଆ ଲୁଚେଇକି ଆଣିକି ଏଠି ବସି ଖାଇଲୁ। ହଁ, ତୁ କହିଲୁ ଖାଇନଥାନ୍ତୁ ଚିକେନ, କରାଟ ଖାଉଛୁ, ଆଉ ଖାଇବୁନି ଏତିକି ତ ତୋର ସାଡ଼େ କେତେବେଳେ କରିକି ଏଇଠି ଲୁଚେଇ ଖାଇସାରିଲି ବସି।
ଦବୁନି, ମୁଁ ଖାଇବି।
ଖା ଖା ବିଲେଇ।
ନେ। କେମିତି ହେଇଛି ରେ ଚିକେନ କଷା?
ରେଡି ପୁରା।
ହଁ, ସତରେ?
ଟେଷ୍ଟ ପୁରା ଏକ ନମ୍ବର ହେଇଛି।
ହାତ ଦେଖେଇ।
ହେଇଛି ଠିକ mobile.
Number one chicken. ଏବେ ଚିକେନ ଲେଗ୍ ପିସ୍। ବାহ, ପାଗରେ ଏମିତିଆ କଷା।
ରୁଟି ଟିକେ ହେଇଥାନ୍ତା ନା କ'ଣ?
ରୁଟି ହେଇଥିଲେ ଭଲ ହେଇଥାନ୍ତା, ଛାଡ଼, ଭୋକ କଲାଣି ଆଉ।